ଯେ ବିଜେପି ନିଜକୁ ନିଜ ମନକୁ ପଚାରୁ ଯେ ବିଗତ ଦିନରେ ଯେତେବେଳେ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ ଥିଲେ, ତାଙ୍କ ଉପରକୁ କେଉଁ ଭଦ୍ର ବ୍ୟକ୍ତି ବିଜେପିର ଡାଲି ପକେଇଥିଲେ ଯେ ନାଇଁ, ଇଏ ଗୋଟେ ଭୁଲ ପରମ୍ପରା, ଏଇ ପରମ୍ପରା ଆରମ୍ଭ କରିଛ ତୁମେ ନା, ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ସେମାନେ ଏଇ ଯେଉଁ କଥା କହୁଛନ୍ତି ବିଭିନ୍ନ ଉପାୟରେ ଯେ ମହିଳା ବାଚସ୍ପତିଙ୍କୁ ଅପମାନିତ କରେଇଲେ, ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ବିଜେପି ନିଜକୁ ନିଜ ମନକୁ ପଚାରୁ ଯେ ବିଗତ ଦିନରେ ଯେତେବେଳେ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ ଥିଲେ, ତାଙ୍କ ଉପରକୁ କେଉଁ ଭଦ୍ର ବ୍ୟକ୍ତି ବିଜେପିର ଡାଲି ପକେଇଥିଲେ। ଏ ପରମ୍ପରା ସେମାନେ ସୃଷ୍ଟି କରିଛନ୍ତି। ଏବଂ ଯେତେବେଳେ ପାତ୍ର ବାବୁ ବାଚସ୍ପତି ଥିଲେ, ତାଙ୍କ ଉପରକୁ ସେଇ ଭଦ୍ର ବ୍ୟକ୍ତି ଚପଲ ଫୋପାଡ଼ିଥିଲେ। ଏହା ଏଇ ଇତିହାସରେ ରହିଛି, ଏ ବିଧାନସଭାର ପ୍ରୋସିଡ଼ିଂସ୍ ଭିତରେ ମଧ୍ୟ ଅଛି। ତେଣୁ ଯେଉଁମାନେ ବର୍ତ୍ତମାନ କହୁଛନ୍ତି ଯେ ନାଇଁ, ଇଏ ଗୋଟେ ଭୁଲ ପରମ୍ପରା, ଏଇ ପରମ୍ପରା ଆରମ୍ଭ କରିଛ ତୁମେ, ତମ ନେତାମାନେ ଆରମ୍ଭ କରିଛନ୍ତି, ନିଜେ ବୁଝିନିଅ ଯେ କିଏ ଡାଲି ପକେଇଥିଲା ମହିଳା ବାଚସ୍ପତି ଆମର ପ୍ରମିଳା ମଲ୍ଲିକଙ୍କ ଉପରକୁ, କିଏ ଚପଲ ପକେଇଥିଲା ପାତ୍ରବାବୁଙ୍କ ଉପରକୁ ସେ ଯେତେବେଳେ ଥିଲେ। ଏବଂ ଏଭଳି ଭାଷା ଯେଉଁ ପ୍ରୟୋଗ କରୁଛନ୍ତି ବୋଲି ଯାହା ସୋସିଆଲ ମିଡ଼ିଆରେ ଆମେ ଦେଖିଲୁ ବର୍ତ୍ତମାନ, ଦୁର୍ଭାଗ୍ୟଜନକ। କିନ୍ତୁ ମୂଳ କଥାଟା କ'ଣ? ମୂଳ କଥାଟା ହେଲା ଯେଉଁଥିପାଇଁ ଆମେ ବିଜେଡ଼ି କଥା ଉଠେଇଛୁ, ସିଏ ହେଲା ମାନ୍ୟବର ସମ୍ବଲପୁର ବିଧାୟକଙ୍କ ବୟାନ। ତାଙ୍କ ବୟାନ କ'ଣ ଥିଲା? ଓଡ଼ିଶାରେ ମିଶିବା ଆମର ଗୋଟିଏ ଐତିହାସିକ ଭୁଲ ଥିଲା। ଏ କଥା ସିଏ ସରକାରୀ ମିଟିଂରେ କ୍ୟାବିନେଟ୍ ମିନିଷ୍ଟରଙ୍କ ଉପସ୍ଥିତିରେ ସେ କହିଛନ୍ତି। ଯାହା ବିଷୟରେ ଆମେ ଗୋଟିଏ କଥା ପଚାରିଛୁ ଯେ ଆପଣ କୁହନ୍ତୁ, ସରକାର ବର୍ତ୍ତମାନ କୁହନ୍ତୁ, କାହିଁକିନା ହାଉସ୍ is in session, ବିଧାନସଭା ଚାଲିଛି, ବଜେଟ୍ ସେସନ୍ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ନେତା, ସେ ତା ଉପରେ ଆସି ସ୍ପଷ୍ଟୀକରଣ ଦିଅନ୍ତୁ ଯେ ତାଙ୍କ ସରକାରଙ୍କର ମତଟା କ'ଣ, ଆଭିମୁଖ୍ୟଟା କ'ଣ। ଯାହା ଜୟନାରାୟଣ ବାବୁ କହିଛନ୍ତି ସେ କଥା ସହିତ ସେ ତାକୁ ସବସ୍କ୍ରାଇବ୍ କରୁଛନ୍ତି ନା ତାକୁ ରେଫ୍ୟୁଟ୍ କରୁଛନ୍ତି? କାରଣ ଏ ବୟାନ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଉପସ୍ଥିତିରେ କହିବା ଏବଂ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଚୁପ୍ ରହିବା, ଏହା କ'ଣ ଏ ବୟାନ ପ୍ରତି ସମର୍ଥନ ନୁହେଁ? ଆଉ ଏଭଳି ଏକ ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଭାରତ ଜନତା ପାର୍ଟି ଏବଂ ନୂତନ ସରକାରର ଅସଲ ମୁଖା ସମ୍ବଲପୁର ବିଧାୟକ ଖୋଲି ଦେଇଛନ୍ତି। ଏପରି ମାନସିକତାକୁ ସରକାରଙ୍କ ନୀରବତା ପ୍ରଚ୍ଛନ୍ନ ସମର୍ଥନ ରହିବା ପରି ମନେ ହୁଏ। ସେଇଥିପାଇଁ ଆମେ ଓଡ଼ିଆ ଅସ୍ମିତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ବୟାନ ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ଆମେ କହିଛେ। ଏବଂ ପରବର୍ତ୍ତୀ କାଳରେ ବିରୋଧୀ ଦଳକୁ ଆକ୍ରମଣ ସେ କରୁନାହାନ୍ତି, ସେ ନିଜ ଦଳ, ନିଜ ସରକାର ଏବଂ ନିଜ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି। ବର୍ତ୍ତମାନ ସଦ୍ୟ ସେ ଆଜି ବି କହିଛନ୍ତି ଯେ ସେ ତାଙ୍କର ଷ୍ଟାଣ୍ଡରେ ସେ ସେମିତି ଅଛନ୍ତି। ସେ ଯାହା କହିଥିଲେ 8 ତାରିଖ ଦିନ, ସେ ଷ୍ଟାଣ୍ଡରେ ସେ ଅଛନ୍ତି। ତାର ମାନେ କ'ଣ ସେ ଷ୍ଟାଣ୍ଡରେ ତାକୁ ପରିବର୍ତ୍ତନ ହୋଇନାହିଁ କିମ୍ବା ପ୍ରଶ୍ନ ଉଠୁନାହିଁ? ଅର୍ଥାତ୍ ତାଙ୍କ ମତରେ ଏବେ ବି ଓଡ଼ିଶାରେ ମିଶିବା ଏକ ଐତିହାସିକ ଭୁଲ ବକ୍ତବ୍ୟ, ତାକୁ ସେ ଜଷ୍ଟିଫାଇ କରିଛନ୍ତି। ସେ ଏବେ ବି କହୁଛନ୍ତି ଯେ ରାଜ୍ୟ ସଙ୍ଗୀତକୁ ସେ ମାନିବେ ନାହିଁ, ଏ ସେ କହୁଛନ୍ତି, ଏବଂ ତାକୁ ଅପମାନିତ କରିବେ ଏବଂ ସରକାର ତାକୁ ଏମିତି ସମର୍ଥନ ଯୋଗାଉଥିବେ। ସେ ନିଜେ ବିଚ୍ଛିନ୍ନତାବାଦୀ ବୟାନବାଜି କରୁଛନ୍ତି। ଏଥିରେ ଜଣେ ବରିଷ୍ଠ ବିଧାୟକଙ୍କ କଥାକୁ ଯେଉଁ ବାଟରେ ସେ କହିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି କିମ୍ବା ଜୟନାରାୟଣକୁ ସମର୍ଥନ କରିବେ, ସେ କଥା ଆସି ସ୍ପଷ୍ଟ କରିଦିଅନ୍ତୁ ହାଉସରେ, କଥା ସରିଯିବ। ରାଜ୍ୟ ସରକାରଙ୍କ ପ୍ରତି ଅନୁରକ୍ତି ପ୍ରଦର୍ଶନ କରିବେ ନା ଓଡ଼ିଶାର ଏକତା, ଅଖଣ୍ଡତା ଏବଂ ଅସ୍ମିତା ପ୍ରତି କାର୍ଯ୍ୟକ୍ରମ କରିବେ? ଇଏ ହେଲା ଯୋଡ଼ିଏ ବାଟ, ଆଉ ଅନ୍ୟ ବିକଳ୍ପ ନାହିଁ ଏ ସରକାରଙ୍କ ପାଖରେ। ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ସେଇ କଥା ଅଲଗା। ତେବେ ସରକାର ଓଡ଼ିଆ ଅସ୍ମିତା ସ୍ଲୋଗାନ ଏକ ପ୍ରହସନରେ ପ୍ରମାଣିତ ହୋଇଛି ବୋଲି ଜଣାଯାଉଛି।
ଆପଣ ମଧ୍ୟ ପଶ୍ଚିମ ଓଡ଼ିଶା ବିରୋଧୀ ବୋଲି କହିଛନ୍ତି।
ଆମେ ପ୍ରଶ୍ନ ପଚାରିଛୁ, ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ହେବା ଦରକାର। ବାଚାଳେ ବି ନ ହଉ, ଓଡ଼ିଶାର ଏକତା, ଅଖଣ୍ଡତା, ଅସ୍ମିତା ଏବଂ ଓଡ଼ିଶାକୁ ଏକ କରିଥିବା ଯେଉଁ ମନୀଷୀମାନେ, ଓଡ଼ିଶାର ଇତିହାସକୁ କଦର୍ଥ ନ କରାଯାଉ। ଆ ଦେହରେ ବିଜେପିର ନେତୃମଣ୍ଡଳୀ ଗୃହ ଭିତରେ ଏବଂ ଗୃହ ବାହାରେ ସ୍ପଷ୍ଟୀକରଣ କରନ୍ତୁ ଯେ ଯେଉଁ ବୟାନ ସେ ରଖିଛନ୍ତି ସେ ବୟାନ ସପକ୍ଷରେ ନା ତା ବିପକ୍ଷରେ, କଥା ସଫା ହେଇଯିବ।